ଜନ୍ମଦିନରେ ଗୋଟେ ଶତକ ମାଇଲେ, ତେନ୍ଦୁଲକରଙ୍କ ସହିତ ସମକକ୍ଷ ହେଲେ। ଆଜି ବିରାଟ କୋହଲିଙ୍କର ଜନ୍ମଦିନରେ ତାଙ୍କୁ ବହୁତ ଶୁଭେଚ୍ଛା। ଆଜି ସେ 49ତମ ଶତକ କରିଛନ୍ତି, ଯେଉଁଟାକି ଆମର ସଚିନ ତେନ୍ଦୁଲକରଙ୍କ ସହିତ ସମକକ୍ଷ ହୋଇଛନ୍ତି। ସେଇଟା ଆଜି ଯେଉଁ ଶତକଟା କଲେ, ଆମେ ତ ପୁରା ବହୁତ ଖୁସି ଅଛୁ। ଆଉ
ବହୁତ ଖୁସି ଅଛୁ। ବିରାଟ କୋହଲିଙ୍କୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ସେ ଯେଉଁ ତେନ୍ଦୁଲକରଙ୍କ ରେକର୍ଡ଼ ସହିତ ସମକକ୍ଷ ହେଇଛନ୍ତି, ସେ ଆଗାମୀ ଦିନରେ ଭଲ ଖେଳିବେ, ଆଗକୁ ବି ବହୁତ 100ଟା ଶତକ କରିବେ ବୋଲି ମୋର ବି ଆଶା ଅଛି। ହଁ, 49ଟା ଶତକ ଏଟା ତ ଆଉ ଦୁଇ ପୂର୍ବରୁ ହେବାର ଥିଲା, କିନ୍ତୁ ଟିକେ ଟିକେ ପାଇଁ ହେଇପାରୁଥିଲାନି। ଆଜି ଯାଉ ହେଇଛି, ଆମେ ବହୁତ ଖୁସି।
ଆଜି ତ ସବୁ କ୍ରିକେଟ ପ୍ରେମୀ ବହୁତ ଉତ୍କଣ୍ଠାର ସହିତ ରହିଥିଲେ ଯେ ଆଜି ବିରାଟ ଜନ୍ମଦିନରେ ଯେମିତି ଶତକ ମାରିବେ ଏବଂ ଆମର ଯେଉଁ ଲିଜେଣ୍ଡାରୀ ଅଛି ସଚିନ ତେନ୍ଦୁଲକର ସହିତ ସମକକ୍ଷ ହେବେ। ବହୁତ ଆଜି କ୍ରିକେଟ ପ୍ରେମୀମାନେ ଉତ୍ସାହିତ, ବେଶୀ ଯୁବ ସମାଜ। ଆଜି ଯେତେ ଯୁବ ପ୍ରେମୀ, କ୍ରିକେଟ ପ୍ରେମୀ, ସେମାନେ ଆଜି ବହୁତ ଏନ୍ଜୟ କରିଛନ୍ତି ଏବଂ ବିରାଟ ଯେଉଁ ମାରିଛି, ଯେଉଁ ବହୁତ ଦିନ ଅପେକ୍ଷା କରି ରହିଥିଲେ, ଯେଉଁ ଅଳ୍ପ ରହିଯାଉଥିଲା 88, 82, 84 ICC world କପ୍ରେ, ଆଜି ତାକୁ ଟିକେ ସେଞ୍ଚୁରୀରେ ପରିଣତ କରିଛନ୍ତି। ସେମାନେ ବହୁତ ଆଜି ଖୁସି ଅଛନ୍ତି। ଆଜି ଜନ୍ମଦିନରେ ତାଙ୍କ ସିଏ ତ ଇଣ୍ଡିଆର କ୍ରିକେଟ ପ୍ରେମୀମାନଙ୍କୁ, 140 କୋଟି ଦେଶବାସୀଙ୍କୁ ଗୋଟେ ବଡ଼ ଉପହାର ଦେଇଛନ୍ତି।
ଆକ୍ଚୁଆଲି ଆମେ ବହୁତ ଖୁସି ଅଛୁ। ଫାଷ୍ଟ ଆମେ ବିରାଟ କୋହଲିଙ୍କୁ ୱିଶ୍ ଜଣେଇବୁ ହାପି ବାର୍ଥଡେ, ଆଉ ତାଙ୍କ ଜନ୍ମଦିନର ବହୁତ ବହୁତ ଅଶେଷ ଅଶେଷ ଶୁଭକାମନା। ଆଉ ସିଏ ଆମକୁ ଆଜି ଗୋଟେ ଗିଫ୍ଟ ଦେଇଛନ୍ତି, ଯେଉଁଟାକି ତେନ୍ଦୁଲକରଙ୍କ ରେକର୍ଡ଼ ସାମ୍ନାରେ ସମକକ୍ଷ ହେଇଯାଇଛି। ଆଉ ଫ୍ୟୁଚରରେ ଆମେ ଚାହୁଁଛେ ସିଏ ତାଙ୍କ ରେକର୍ଡ଼ ଭାଙ୍ଗି ଆଉ ଗୋଟେ ବିରାଟ ରେକର୍ଡ଼ କରନ୍ତୁ। ଆଉ ଏବେ ତ ୱାନ୍ ଡେ ପ୍ରାୟତଃ ଆଉ ଗୋଟେ ହେଲେ ଭାଙ୍ଗିଯିବ। ତାପରେ ଟେଷ୍ଟ, ନେକ୍ସଟ ଟାର୍ଗେଟ୍ ଟେଷ୍ଟ, ସେଟାରେ ବି ଭଲ କରନ୍ତୁ। କେମିତି ଆଉ ଇଣ୍ଡିଆ ଜିତିବ ୱାର୍ଲଡ଼ କପ୍ ଫାଇନାଲରେ ବି ଯଦି ଆଉ ଗୋଟେ ଶତକ ମାରିକି 50 ସେଞ୍ଚୁରୀ 50 କରିବେ, ତାହେଲେ ଆମେ ଆହୁରି ବହୁତ ଖୁସି ହେବୁ ତାଙ୍କ ଫ୍ୟାନ୍ ହିସାବରେ।
ଆଉ ଆମ ଇଣ୍ଡିଆ ଅନଡିଫିଟେଡ୍ ଚମ୍ପିଆନ୍ ହେବା ପାଇଁ ଯାଉଛି 2023 ମସିହାରେ। ଏଥର ଆମେ କପ୍ଟା ନିହାତି ନେବୁ। ଆଉ ବିରାଟ କୋହଲି, ରୋହିତ ଶର୍ମା, ଯେତେ ସବୁ ପ୍ଲେୟାର ଅଛନ୍ତି, ଆଉ ଆଜି ତ ବିରାଟ କୋହଲିର ଜନ୍ମଦିନ, ଆଉ ସେଥିରେ ସେ ଯେଉଁ ଶତକ ଲଗେଇଲେ ସେଇଟା ବହୁତ ବହୁତ ମାନେ ଆନନ୍ଦଦାୟକ ଥିଲା। ଆଉ ଆଜି ବି ଆମେ ଜିତିବୁ ସାଉଥ ଆଫ୍ରିକାଠୁ। ଆଉ ନେକ୍ସଟ ସେମିଫାଇନାଲରେ ତ ଆମେ ପହଞ୍ଚି ସାରିଲୁଣି, ଆଉ ଏଥର ସେମିଫାଇନାଲ ବି ଆମେ ଜିତିବୁ, ଫାଇନାଲ ବି ଆମେ ଜିତିବୁ। 2023ର ୱାର୍ଲଡ଼ କପ୍ ଆମର undefeated champion will be going to be this year.
First of all ତ all the best to Team India. ଆମେ ଚାହୁଁଛୁ, ମାନେ ପୁରା ଦେଶବାସୀ ଚାହୁଁଛି କି ଇଣ୍ଡିଆ ଯାହା ବି ୱାର୍ଲଡ ଚାମ୍ପିୟନ୍ ହଉ for the next time, for the third time. ଆଉ ବହୁତ ଭଲ ଲାଗିଲା କୋହଲିର ଯେଉଁ ସେଞ୍ଚୁରୀ କରିଛନ୍ତି, ସେ ସଚିନଙ୍କ ସାଙ୍ଗରେ ୱାନ୍ ଡେରେ ସମାନ ହେଇଗଲା, ଯେଉଁଟାକି ବହୁତ ଭଲ। ଆଉ ଆହୁରି ଆଗକୁ ସ୍କୋର କରନ୍ତୁ, ଆହୁରି ସେଞ୍ଚୁରୀ କରନ୍ତୁ। ଆଟଲିଷ୍ଟ ଏ ବର୍ଷ ଆମେ ଯେମିତି ୱାର୍ଲଡ ଚାମ୍ପିୟନ୍ ହଉ, ସେଇଟା ଆମେ ଆମ ତରଫରୁ ବେଷ୍ଟ ୱିଶେସ୍ ଇଣ୍ଡିଆ ପାଇଁ।